ଜୟ ଜଗନ୍ନାଥ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମୀର ଏଜୁକେସନ୍କୁ। ଫାଇନାଲି କ୍ଲାସ୍ 3 ଆଣ୍ଡ କ୍ଲାସ୍ 5 ପିଲାମାନଙ୍କର ଯେଉଁ ପ୍ରାଇମେରୀ ସ୍କଲାରସିପ୍ ଏକ୍ଜାମ୍ 2024 ଥିଲା, ତା'ର ବର୍ତ୍ତମାନ ଡେଟ୍ ରିଲିଜ୍ ହେଇଯାଇଛି। କେଉଁ ତାରିଖରେ ତୁମମାନଙ୍କର ଏକ୍ଜାମ୍ ହେବ, କେଉଁ ତାରିଖ ଦିନ ତୁମେମାନେ ଆଡ଼ମିଟ୍ କାର୍ଡ଼ ପାଇବ, ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଜଣାଇବି। ତେଣୁ ଭିଡ଼ିଓ ସହିତ ଶେଷ ପର୍ଯ୍ୟନ୍ତ ଜଡ଼ିତ ହୋଇ ରୁହନ୍ତୁ। ଯେଉଁମାନଙ୍କର ବି ପ୍ୟାରେଣ୍ଟସ୍ ମାନେ ବି ଦେଖୁଛନ୍ତି, ଯେଉଁ ପିଲାମାନଙ୍କର ପିତାମାତାମାନେ ଦେଖୁଛନ୍ତି, ସେମାନଙ୍କ ପିଲାମାନେ ଯଦି ବୃତ୍ତି ପରୀକ୍ଷା ପାଇଁ ପ୍ରିପେୟାର ହେଉଛନ୍ତି ବା ବୃତ୍ତି ପରୀକ୍ଷା ଦେବାକୁ ଯାଉଛନ୍ତି, ତେବେ ଭିଡ଼ିଓଟି ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ତୁମେମାନେ ବୃତ୍ତି ସମ୍ପର୍କିତ ବା ବୃତ୍ତି ପରୀକ୍ଷା ସମ୍ପର୍କିତ ସମସ୍ତ କୋଶ୍ଚିନ୍ ଆନ୍ସର୍ ପାଇପାରିବ ଏବଂ ସମସ୍ତ PDF ମଧ୍ୟ ତୁମମାନଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ବୁଝିପାରୁଛ? ଦେଖନ୍ତୁ, ତୁମମାନଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ଯେଉଁଟାକି ବୃତ୍ତି ପରୀକ୍ଷାକୁ ନେଇକି ଡେଟ୍ ତୁମର ରିଲିଜ୍ ହେଇଯାଇଛି। ତ ଫୁଲ୍ ଡିଟେଲ୍ସ ଆଲୋଚନା କରିବା କେମିତି ରହିଛି ତୁମମାନଙ୍କର। ଓକେ, ଦେଖନ୍ତୁ ପିଲାମାନେ, ତୁମର ଯେଉଁ ରହିଛି ମାଧ୍ୟମିକ ଶିକ୍ଷା ପରିଷଦ କ'ଣ ରହିଛି ବିଜ୍ଞପ୍ତି ହେଉଛି ଏଇଟା 1092, ତାରିଖ ହେଉଛି 3/9/2024, ମାନେ ସେପ୍ଟେମ୍ବର 3ରେ ଏଇଟା ଆସିଛି। ଏଦ୍ୱାରା ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ 2024 ମସିହା ପ୍ରାଥମିକ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ଆଇଡେଣ୍ଟ ସେମାନଙ୍କର ମଣ୍ଡଳ ଶିକ୍ଷା ଅଧିକାରୀ ବା ବ୍ଲକ ଏଜୁକେସନ୍ ଅଫିସରଙ୍କ ଜରିଆରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକଙ୍କ ମୁଖ୍ୟ କାର୍ଯ୍ୟାଳୟରେ ଦାଖଲ କରିବାର ଶେଷ ତାରିଖ ହେଲା 20/9/2024 ତାରିଖକୁ ଧାର୍ଯ୍ୟ କରାଯାଇଛି। ତା ଅର୍ଥ ଯେଉଁମାନେ ବି ବୃତ୍ତି ପରୀକ୍ଷା ଦେଉଛନ୍ତି, ସେମାନଙ୍କର ଲାଷ୍ଟ ଡେଟ୍ ରହିଛି ଦାଖଲ କରିବା ପରେ। କାହା ପାଖରେ ଦାଖଲ କରିବେ ନା ବ୍ଲକ ଏଜୁକେସନ୍ ଅଫିସରଙ୍କ ନିକଟରେ ଦାଖଲ କରିବେ ଯେ ଆମ ଅନୁଷ୍ଠାନରୁ ଏଇ ପିଲାମାନେ କ'ଣ ନା ବୃତ୍ତି ପରୀକ୍ଷା ପାଇଁ କ'ଣ ଅଛନ୍ତି, ଏଲିଜିବୁଲ୍ ଅଛନ୍ତି। ତ ତାଙ୍କ ନାଁ ନେଇକି ସେଠି ଦାଖଲ କରିବେ, ସେମାନେ ବୃତ୍ତି ପରୀକ୍ଷା ଦେବେ। ଓକେ, ତ ident of statement of question paper କେମିତି ଡାଉନଲୋଡ଼୍ କରିବେ ନା ସେମାନଙ୍କର ଗୋଟେ ୱେବସାଇଟ୍ ରହିଛି, ଯେଉଁଟାକି www.bseodisha.ac.in। ଏ ୱେବସାଇଟ୍ରୁ ସେମାନେ କୋଶ୍ଚିନ୍ ପେପର୍କୁ ଡାଉନଲୋଡ଼୍ କରିପାରିବେ। ଏବଂ ତୁମମାନଙ୍କର ଡେଟ୍ କେବେ ରହିଛି ମୁଁ କହିଦେଉଛି। ଦେଖ, ଡେଟ୍ ତୁମମାନଙ୍କର ଅଛି ଯେଉଁଟାକି ବାର ଏବଂ ତାରିଖ ମଧ୍ୟ କହିଦେଇଛି। ଏଦ୍ୱାରା ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀଙ୍କ ଛାତ୍ରଛାତ୍ରୀ ତଥା ଅଭିଭାବକ ବା ମଣ୍ଡଳ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ 2024 ମସିହା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମ୍ନଲିଖିତ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। କେଉଁ ତାରିଖରେ ଅନୁଷ୍ଠିତ ହେବ ନା 25/10/2024 ତାରିଖରେ ତୁମମାନଙ୍କର ପରୀକ୍ଷା ରହିଛି। ଅର୍ଥାତ୍ ଆର ମାସ, ଅର୍ଥାତ୍ ଅକ୍ଟୋବର ମାସ 25 ତାରିଖରେ ତୁମମାନଙ୍କର ଏକ୍ଜାମ୍ ହେବ। ଓକେ, ତୁମମାନଙ୍କର ସମୟ କେତେଟାରୁ କେତେଟା ରହିଛି ନା 10ଟାରୁ 12ଟା ପର୍ଯ୍ୟନ୍ତ ତୁମମାନଙ୍କର ସମୟ ରହିଛି। ଏ 10ଟାରୁ 12ଟା 2 ଘଣ୍ଟାରେ ତୁମମାନଙ୍କର ଏକ୍ଜାମ୍ ହେବ ଏବଂ ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ 19ରେ ତୁମମାନଙ୍କୁ ମିଳିଯିବ। ତାହା ସହିତ ପ୍ରଶ୍ନପତ୍ର ଯେଉଁ ଯିବ, ସେଇଟା କାହାକୁ କାହା ସହିତ ହସ୍ତାନ୍ତର କରାଯିବ, ତା ପ୍ରତି ମଧ୍ୟ କଡ଼ା ସୁରକ୍ଷା ରହିଯାଇଛି। ହେଲା, ତ ଇଏ ଥିଲା ତୁମମାନଙ୍କର ଇନଫର୍ମେସନ୍। ତା ସହିତ ଦେଖ, ଯେଉଁମାନେ ବି ସ୍କୁଲ ଟିଚର୍ ଅଛନ୍ତି, ଏଇଟା ହେଲା କ'ଣ ପ୍ରାଇମେରୀ ସ୍କଲାରସିପ୍ ଏକ୍ଜାମିନେସନ୍ 2024 ହେଲା। ଏଇଟା ରହିଛି ଆମର କ'ଣ ନା consolidated question paper statement to be filled in by the BEO and submitted in କ'ଣ ଟ୍ରିପ୍ଲିକେଟ୍। ଓକେ, ଏଇଟା ଗୋଟେ ରହିଛି ଫର୍ମାଟ୍। ଏଇଟା ତୁମମାନଙ୍କର ସ୍କୁଲର ସେଣ୍ଟର କୋଡ଼୍ ରହିବ, ବୁଝିଲା? Then name of the block ରହିବ, name of the centre, district, BEO and DEO signature ରହିବ। ଓକେ, ଓଡ଼ିଆ, ବେଙ୍ଗାଲ, ତୁମର ଯେକୌଣସି ମଧ୍ୟ ଲାଙ୍ଗୁଏଜରେ ତୁମେମାନେ ଏକ୍ଜାମ୍ ଦେବ। ଯାହାର ଯେଉଁ ଲାଙ୍ଗୁଏଜ୍, ସେମାନେ ସେଇ ଏକ୍ଜାମ୍ ଦେବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନେକ୍ସଟ ଭିଡ଼ିଓରେ ବୃତ୍ତି ପରୀକ୍ଷା ପାଇଁ ଆମେ କୋଶ୍ଚିନ୍ ନେଇକି ଆସିବା। ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଜୟ ଜଗନ୍ନାଥ।